ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩୦ ଅଗଷ୍ଟ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ ଭାବେ ପାଳନ କରାଯାଏ। ଏହା ଦେଶର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ ଦେଇଥାଏ। କ୍ଷୁଦ୍ର ଶିଳ୍ପଗୁଡ଼ିକର ସାମଗ୍ରିକ ଅଭିବୃଦ୍ଧି ସମ୍ଭାବନାକୁ ବଢ଼ାଇବା ଲାଗି ଏହି ଦିବସ ପାଳନର ପରିକଳ୍ପନା କରାଯାଇଛି। ୨୦୦୦ ମସିହା ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କ କ୍ଷୁଦ୍ର ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଦେଶର କ୍ଷୁଦ୍ର ସଂସ୍ଥାଗୁଡ଼ିକୁ ବିଶେଷ ସହାୟତା ଯୋଗାଇବା ପାଇଁ ଏକ ବିଶେଷ ପ୍ରୋତ୍ସାହନ ନୀତି ଆରମ୍ଭ ହୋଇଥିଲା। କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଉଦ୍ୟୋଗଗୁଡ଼ିକୁ ସନ୍ତୁଳିତ ସହାୟତା ଯୋଗାଇବା, ନୂତନ ଶିଳ୍ପ ପ୍ରତିଷ୍ଠା ଓ ଦେଶର ଆର୍ଥିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଲାଗି ନିଆଯାଇଥିବା ପଦକ୍ଷେପକୁ ମନେ ପକାଇବା ପାଇଁ କ୍ଷୁଦ୍ର ଶିଳ୍ପ ଦିବସକୁ ମନୋନୀତ କରାଯାଇଥିଲା। ୧୯୦୩ ଅଗଷ୍ଟ ୩୦ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭଗବତୀ ଚରଣ ବର୍ମା। ସେ ଜଣେ ହିନ୍ଦୀ ଲେଖକ ଥିଲେ। ସେ ଅନେକ ଉପନ୍ୟାସ ଲେଖିଥିଲେ। ତାଙ୍କୁ ୧୯୭୮ରେ ରାଜ୍ୟସଭା ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ସେ ଅଲ୍ ଇଣ୍ଡିଆ ରେଡିଓ ଲକ୍ଷ୍ନୌରେ ହିନ୍ଦୀ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଅନ୍ୟାନ୍ୟ ଅନେକ ଛୋଟଗଳ୍ପ ମଧ୍ୟ ଲେଖିଥିଲେ, ଯାହା ପ୍ରକାଶିତ ହୋଇନଥିଲା, କିନ୍ତୁ ଅନ୍ୟ ଲେଖକମାନଙ୍କ ଦ୍ୱାରା ସ୍ୱୀକୃତି ପାଇଥିଲା। ୧୮୯୫ ଅଗଷ୍ଟ ୩୦ ତାରିଖରେ ଜନ୍ମଗ୍ରହଣ କରିଥିଲେ ସର୍ଦ୍ଦାର ହୁକମ ସିଂ। ସେ ଜଣେ ଭାରତୀୟ ରାଜନେତା ଥିଲେ। ୧୯୬୨ରୁ ୧୯୬୭ ପର୍ଯ୍ୟନ୍ତ ଲୋକସଭାର ତୃତୀୟ ବାଚସ୍ପତି ଏବଂ ଦ୍ୱିତୀୟ ଉପବାଚସ୍ପତି ଥିଲେ। ସେ ୧୯୬୭ରୁ ୧୯୭୨ ପର୍ଯ୍ୟନ୍ତ ରାଜସ୍ଥାନର ରାଜ୍ୟପାଳ ମଧ୍ୟ ଥିଲେ। ୨୦୧୪ ଅଗଷ୍ଟ ୩୦ ତାରିଖରେ ମୃତ୍ୟୁବରଣ କରିଥିଲେ ବିପିନ ଚନ୍ଦ୍ର। ସେ ଜଣେ ଭାରତୀୟ ଐତିହାସିକ ଥିଲେ, ଯିଏ ଆଧୁନିକ ଭାରତର ଅର୍ଥନୈତିକ ଏବଂ ରାଜନୈତିକ ଇତିହାସରେ ବିଶେଷଜ୍ଞ ଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଉପରେ ବିଶେଷଜ୍ଞ ଥିଲେ। ସେ ଅନେକ ପୁସ୍ତକ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।